ମଡ଼େଲ, ଇଏ ବି ଫାଷ୍ଟ ଓନର ଅଛି। ପୁରା ୱେଲ୍ କଣ୍ଡିସନର ଗାଡ଼ି ଅଛି। ଆର ଆସ୍କିଂ ପ୍ରାଇସ୍ ଅଛି 2.30 ଲକ୍ଷ। ମାଇଲେଜ ବି ଆପଣଙ୍କର 25ରୁ 27 ମାଇଲେଜ ରହିବ ଏ ଗାଡ଼ିର। i20 2012ର ଅଛି ଗାଡ଼ି। ଇଏ ବି ଟପ୍ ମଡ଼େଲ ରହୁଛି, ଆସ୍ତା ମଡ଼େଲ ଆପଣଙ୍କର। ଇଏ ଆପଣଙ୍କର ଫାଷ୍ଟ ଓନର ରହିବ ଗାଡ଼ି। ଏହାର ଆସ୍କିଂ ପ୍ରାଇସ୍ ରହୁଛି 2.80 ଲକ୍ଷ। ୱାଗନର ଏଇଟା ରହିଲା ଆମର VXI, ଇଏ ବି ଅଛି 2015 ଡିସେମ୍ବରର ଗାଡ଼ି, 16ର, ପଟିଆ ରେଜିଷ୍ଟ୍ରେସନ ରହିବ, ଗ୍ରେ କଲର ଗାଡ଼ି ରହିବ, ଫାଷ୍ଟ ଓନର ଅଛି। ଆର ଆସ୍କିଂ ପ୍ରାଇସ୍ ଆମର ରହୁଛି 3 ଲକ୍ଷ ଟଙ୍କା।
ଲୁକ୍ ସବୁଠୁ ବଢ଼ିଆ ଜିନିଷ, ଲୁକ୍ ବି ଆପଣଙ୍କର ଜବରଦସ୍ତ ଦେଖିବାକୁ ମିଳିଯିବ। ଗାଡ଼ି ରହିବ ଆପଣଙ୍କର OD 14 number registration ଭାଇ, ଡିଲ୍ କ'ଣ ରହିବ?
ରାଉରକେଲା ରେଜିଷ୍ଟ୍ରେସନ।
ଅରିଜିନାଲ ପେଣ୍ଟରେ chrome Android ସବୁ ଯାକ ଲଗେଇ ଦେଇଛନ୍ତି ଆମର।
ପୁରା Android, back camera ସବୁ ଲାଗିକି ଅଛି ଗାଡ଼ିରେ, ପୁରା ନେବେ ଚଲେଇବେ ଗାଡ଼ି।
ଆଜ୍ଞା, 2 ଲକ୍ଷ 80 ତା ଭଲ ନେଗୋସିଏସନ୍ ତା ଉପରେ ହେଇଯିବ।
2 ଲକ୍ଷ 80 ପରେ ନେଗୋସିଏବୁଲ୍ ହେଇପାରିବ।
କ୍ୱିଡ୍ କ୍ଲାଇମ୍ବର ଦେଖିବା, କ୍ଲାଇମ୍ବର ମଡେଲ।
କ୍ୱିଡ୍ କ୍ଲାଇମ୍ବର ଏଇଟା ରହୁଛି ଆପଣଙ୍କର 2020ର।
ଆଜ୍ଞା।
ଇଏ ବି ଫାଷ୍ଟ ଓନର ରହିବ। ଏ ଚାଲିଛି ଗାଡ଼ି 35 ନା 36,000 କିଲୋମିଟର ଚାଲିଛି ଗାଡ଼ି। ଇଏ ବି ଫାଷ୍ଟ ଓନର ଅଛି ଆପଣଙ୍କର, ଗ୍ରେ କଲର୍ ରହିବ। ଆସ୍କିଂ ପ୍ରାଇସ୍ ରହୁଛି 2.70 ଲକ୍ଷ। ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିବ, ପୁରା ମସ୍ତ କଣ୍ଡିସନର ଗାଡ଼ି ଅଛି, ପୁରା ନେବେ ଚଲେଇବେ ଗାଡ଼ିରେ, ଟଙ୍କାଟେ କାମ ଧନ୍ଦା ଖର୍ଚ୍ଚ ବାର୍ଚ୍ଚ କିଛି କରିବାର ନାହିଁ।
ଆଜ୍ଞା, ମସ୍ତ କଣ୍ଡିସନ ରହିବ। ଆଜ୍ଞା।
ଆର ଆସ୍କିଂ ପ୍ରାଇସ୍ ଅଛି 2.80 ଲକ୍ଷ।
TUV 300 ରହିଯିବ, ସିଲଭର କଲର। ଭାଇ, ଡିଲ୍ କ'ଣ ରହିବ?
ଏଇଟା ରହିବ ଆପଣଙ୍କର TUV 300, ଏଇଟା T10 ରହୁଛି, ଟପ୍ ଏଣ୍ଡ ମଡ଼େଲ ରହୁଛି, 2018 ଅଛି ଗାଡ଼ି।
ଆଜ୍ଞା। ଆଜ୍ଞା।
ଆର ଆମର ଆସ୍କିଂ ପ୍ରାଇସ୍ ରହୁଛି 6 ଲକ୍ଷ ଟଙ୍କା।
6 ଲକ୍ଷ। ଟିକେ ସେପଟକୁ ଦେଖନ୍ତୁ, ଜବରଦସ୍ତ ମିଡ୍ ରେଞ୍ଜର କଲେକ୍ସନ ଆମେ ନେଇକି ପଳେଇ ଆସିଛୁ ଲକ୍ଷ୍ମୀ ନାରାୟଣ ମୋଟର୍ସ। ଆପଣମାନେ ଦେଖିପାରୁଥିବେ ପାଖାପାଖି 40ଟା ଗାଡ଼ି ଆମେ ଆଜି ଦେଖିବା, 30ରୁ 40ଟା ଗାଡ଼ି, ସେ ବି ଭଲ ବଜେଟରେ। ଆଉ ଦେଖିବେ ଯେ ଭିଡ଼ିଓରେ ଆମର କୋ ହୋଷ୍ଟ ରହିବେ, ସେ ଗୋଟେ ଜିନିଷ ଆପଣଙ୍କୁ କହିବେ ଯେ ପ୍ରାଇସ୍ ଜବରଦସ୍ତ ଡିସକାଉଣ୍ଟ ସହିତ ଆପଣଙ୍କୁ ଗାଡ଼ି ଦିଆଯିବ। ସୋ ଆସନ୍ତୁ ତାଙ୍କ ସହିତ ମିଟ୍ କରିବା, ତାଙ୍କୁ welcome କରିବା ଆମ ଚ୍ୟାନେଲକୁ, ଆଉ ଦେଖିବା କ'ଣ କ'ଣ ଡିଲ୍ ଅଛି, ଆଉ ତାଙ୍କ ମୁହଁରୁ ଶୁଣିବା ଅଫର୍ କ'ଣ ସେ ରଖିଛନ୍ତି, ସ୍ପେଶାଲ ଅଫର୍ କ'ଣ ଅଛି, ଆଉ କ'ଣ ନେଗୋସିଏସନ୍ କେମିତି କ'ଣ ହେଇପାରିବ, ପ୍ରାଇସିଂ କେମିତି କ'ଣ ଗାଡ଼ି ରହିବ, କଲେକ୍ସନ୍ କ'ଣ କ'ଣ। ଓକେ, ଆସନ୍ତୁ ମିଟ୍ କରିବା ଚନ୍ଦନ ଭାଇକୁ। ଚନ୍ଦନ ଭାଇ ଆମର ଆଜିର କୋ ହୋଷ୍ଟ ରହିବେ ଲକ୍ଷ୍ମୀ ନାରାୟଣ ମୋଟର୍ସରେ। କଲେକ୍ସନ୍ ଆପଣ ଦେଖିପାରୁଥିବେ, ଜବରଦସ୍ତ କଲେକ୍ସନ୍ ରହିଛି, ଭିଡ଼ିଓରେ ଆପଣଙ୍କୁ ରହିବାକୁ ପଡ଼ିବ। ଚନ୍ଦନ ଭାଇ, welcome କରୁଛି ମାଇ ଓଡ଼ିଶା ବ୍ଲଗକୁ ଅଗେନ୍ ଆଉ ଥରେ।
ଭାଇ।
ଯେମିତି ଇୟର ଏଣ୍ଡ ସେଲ୍ ଚାଲିଛି, ଯେମିତି ଆପଣ କଲ୍ କରି ଡାକିଦେଲେ, ଆସନ୍ତୁ, ଜବରଦସ୍ତ ଅଫର୍ ଆମର ରହିଯିବ, ପ୍ରାଇସ୍ ଡିସକାଉଣ୍ଟ ରହିବ, ତା ସହିତ ଗାଡ଼ିର ଜବରଦସ୍ତ ନୂଆ ନୂଆ କଲେକ୍ସନ୍ ପଳେଇ ଆସିଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସୋ ଆମ ଅଡ଼ିଏନ୍ସକୁ ଟିକେ କହିଦିଅନ୍ତୁ କ'ଣ କ'ଣ କଲେକ୍ସନ୍ ରହିବ, ଗାଡ଼ିର ପ୍ରାଇସିଂ କେମିତି କ'ଣ ରହିବ, ଆଉ କେତେ କ'ଣ ଡିସକାଉଣ୍ଟ ଦେଇକି ଗାଡ଼ି ଆପଣ ଦେବେ ଆଜି।
ପ୍ରାଇସ୍ ଆମର ତ ରହୁଛି ଯାହା ଯେମିତି ଚାଲିଛି ମାର୍କେଟ ଠିକ୍ ଠାକ୍ରେ ଅଛି, ଆପଣ ଡିସକାଉଣ୍ଟ ହେଭି ଡିସକାଉଣ୍ଟ ବି ରହିବ ନ୍ୟୁ ଇୟର୍ ପାଇଁ।
ଆଜ୍ଞା।
ଆଉ ରହିଲା ଆମର ସବୁ ଭେରିଏଣ୍ଟର ଗାଡ଼ି ରହୁଛି ଆମ ପାଖରେ, ହୁଣ୍ଡାଇ, ମହିନ୍ଦ୍ରା, ମାରୁତି, ଆଉ ରହିଲା ଆମର ରେନୁଆଲ୍ଟ,
ଓକେ। ଆଜ୍ଞା।
ଏଇସବୁ ଇଏର ରହୁଛି ଗାଡ଼ି। ଆଉ ମଲ୍ଟି ବ୍ରାଣ୍ଡ ଗାଡ଼ି ରହୁଛି ଆପଣଙ୍କର।
ମଲ୍ଟି ବ୍ରାଣ୍ଡ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ, ଆଉ ସିଡାନ୍ ହ୍ୟାଚବ୍ୟାକ୍ ହେଇଗଲା ଆପଣଙ୍କର, ଏସ୍ୟୁଭି ଦେଖିବାକୁ ମିଳିଯିବ।
ଆଜ୍ଞା।
ରିକ୍ୱାରମେଣ୍ଟ ରହୁଛି ଯଦି ଆପଣଙ୍କର ରେନଲ୍ଟର କ୍ୱିଡ୍ ନୁହେଁ, ରେନଲ୍ଟର ଡଷ୍ଟର ବି ଚାହୁଁଛନ୍ତି, ସେଟା ବି ଆପଣଙ୍କୁ ଦେଖିବାକୁ ମିଳିବ।
ଡଷ୍ଟର ଅଛି, କୁଇଡ଼ି ଅଛି, ସବୁ ରହିବ ଆଭେଲେବଲ୍।
ଆଜ୍ଞା, ସବୁ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। ସୋ ଚନ୍ଦନ ବାବୁ, ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା।
ଆଜ୍ଞା।
କ'ଣ କ'ଣ ଗାଡ଼ି ରହିଛି ଫାର୍ଷ୍ଟ ଆମେ ଦେଖିବା। ଗାଡ଼ି ଆପଣ ରହିଯିବ ଏସ୍କ୍ରସ୍ ନେକ୍ସା ପ୍ରଡକ୍ଟ, ଜବରଦସ୍ତ ଗାଡ଼ି, ପୁରା ଅରିଜିନାଲ କଣ୍ଡିସନରେ ଗାଡ଼ି ରହିଛି। ଭାଇ, ଡିଲ୍ କ'ଣ ରହିଛି କୁହନ୍ତୁ। हाँ।
ଏଇଟା ଆପଣଙ୍କର ରହୁଛି 2021ର ଏସ୍ କ୍ରସ୍, ଆପଣଙ୍କର ଜେଟା ମଡ଼େଲ ରହୁଛି, ସ୍ମାର୍ଟ ହାଇବ୍ରିଡ଼।
ଆଜ୍ଞା। ଓକେ।
ଏ ହ୍ୱାଇଟ୍ କଲର୍ ରହିବ ଗାଡ଼ି, ରହୁଛି 2021ର, ଫାଷ୍ଟ ଓନର୍ ଅଛି ଗାଡ଼ି।
ଓକେ।
ଆର ଆସ୍କିଂ ପ୍ରାଇସ୍ ରହୁଛି 6.50 ଲକ୍ଷ।
6 ଲକ୍ଷ 50, ଭଲ ଡିସକାଉଣ୍ଟ ହେଇଯିବ।
ଆଜ୍ଞା। ତାପରେ ବଢ଼ିଆ ଡିସକାଉଣ୍ଟ ହେଇକି ଆପଣ ନେଗୋସିଏବଲ୍ ହେଇକି ଆପଣ ମେକାନିକ୍ ଆଣି ଟେଷ୍ଟ ଡ୍ରାଇଭ୍ ନେଇକି ସାଟିସ୍ଫ୍ୟାକ୍ସନ୍ ହେଇ ଗାଡ଼ି ନେବେ।
ଓକେ। ଡାଉନ୍ ପେମେଣ୍ଟ କେତେ ଦେଲେ ହେଇଯିବ?
ଡାଉନ୍ ପେମେଣ୍ଟ ଆପଣଙ୍କର 1.5 ଲକ୍ଷ ଦିଅନ୍ତୁ।
1.5 ଲକ୍ଷ ପାଖାପାଖି ଦେଲେ ହେଇଯିବ।
ଆଜ୍ଞା।
ଓକେ, ଗାଡ଼ି ଆପଣଙ୍କର ଭୁବନେଶ୍ୱର ନମ୍ବର ରହିଯିବ, ଦେଖିବାକୁ ମିଳିଯିବ ରେଜିଷ୍ଟ୍ରେସନ, ଆଉ 7770 ଗୋଟେ ନମ୍ବର ବି ବଢ଼ିଆ ନମ୍ବର ଟିକେ ପାଇବେ, ଅରିଜିନାଲ କଣ୍ଡିସନରେ ଗାଡ଼ି ପାଇଯିବ ଆପଣଙ୍କର। ଭାଇ, କ'ଣ ଟପ୍ ମଡେଲ ରହିବ ତ?
ପୁରା ଟପ୍ ମଡ଼େଲ ରହିବ ଆପଣଙ୍କର, Android, back camera, alloy wheel, push button start ଏସବୁ ଆଭେଲେବଲ୍ ରହିବ ଆପଣଙ୍କ ଗାଡ଼ି।
ପୁରା ଟପ୍ ମଡେଲ ଆପଣ ରହିବ। ଆଜ୍ଞା। ଓକେ, ବଢ଼ିଆ ଗାଡ଼ିଟିଏ ରହିଛି, ମାତ୍ର ଲକ୍ଷେ କୋଡ଼ିଏରୁ 1.5 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ନେଇପାରିବେ।
ଆଜ୍ଞା।
ଓକେ, ଛୋଟ ଗାଡ଼ି ଗୋଟେ ଦେଖିବା, ଅଲ୍ଟୋ ରହିଯିବ 2019ର, କ'ଣ ରହିବ ଡିଲ୍ ଭାଇ?
ଏଇଟା ରହୁଛି ଅଲ୍ଟୋ LXI 2019ର, ଇଏ ବି ଫାଷ୍ଟ ଓନର୍ ଅଛି ଗାଡ଼ି।
ଆଜ୍ଞା।
ଇଏ ଆପଣଙ୍କର ଆସ୍କିଂ ପ୍ରାଇସ୍ ରହୁଛି 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା।
ଆଜ୍ଞା।
ଓକେ, 3 ଲକ୍ଷ ବଜେଟ୍ ରହିଯିବ। ଡାଉନ୍ ପେମେଣ୍ଟ ଯଦି କହିବା, 50-60 ଦେଲେ ହେଇଯିବ?
50-60 ହଜାର ଆରାମରେ ହେଇଯିବ।
50-60 ଦେଲେ ଆରାମରେ ଆପଣଙ୍କର ହେଇଯିବ। ଆଚ୍ଛା ଭାଇ, ଫାଇନାନ୍ସ କେତେ ଦିନରେ ହେଇଯାଉଛି?
ଫାଇନାନ୍ସ ଆପଣଙ୍କର ହେଇଯିବ 2-3 ଡେଜ୍ ଭିତରେ ହେଇଯିବ।
ଟୁ ଥ୍ରୀ ଡେଜ୍।
ଆଜ୍ଞା।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ଆପଣଙ୍କର 7 ଡେଜ୍।
7 ଡେଜ୍।
7 days।
All over Odisha finance ହଉଛି ତ?
ସବୁ ଫାଇନାନ୍ସ ହଉଛି।
ଗାଡ଼ି ଗଡ଼ିଛି କେତେ?
ଏଇଟା ଚାଲିଛି ଆପଣଙ୍କର 44,000।
44,000।
ଆଜ୍ଞା।
ଆଉ କିଛି ଡିସକାଉଣ୍ଟ ହବ ନା ସେତିକି?
ହଁ, ନେଗୋସିଏବଲ ହବ ନା। ଏଇଟା ଆମର ଆସ୍କିଂ ପ୍ରାଇସ୍ ରହୁଛି 3 ଲକ୍ଷ ଟଙ୍କା ଆଜ୍ଞା।
ଭଲ ହବ ତ? 3 ଲକ୍ଷ ଅଛି, କେତେ ଡିସକାଉଣ୍ଟ ହେଇପାରିବ ସେଟା ଆସିଲେ ଆପଣଙ୍କୁ ଡେଫିନେଟଲି ଜଣାପଡ଼ିବ। ଲୋକେସନ ଥରେ ଟିକେ କହିଦିଅନ୍ତୁ।
ଲୋକେସନଟା ଆପଣ ଯଦି ଆସୁଛନ୍ତି କଟକ ଆଡ଼ୁ, ଆପଣଙ୍କର ହାଇଟେକରୁ ପୁରୀ ବାଇପାସ୍ ପଶିବେ, ପାଣ୍ଡରା ଛକ, ପାଣ୍ଡରା ଛକରୁ 300 ମିଟର ଆସିଲା ପରେ ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ପଡ଼ିବ ଲକ୍ଷ୍ମୀ ନାରାୟଣ ମୋଟର୍ସ, ବୋର୍ଡ ବି ମରା ହେଇଛି।
ଆଜ୍ଞା ଆଜ୍ଞା
ଆପଣ ଯଦି ପୁରୀ ଆଡ଼ୁ ଆସୁଛନ୍ତି, ସାଇ ମନ୍ଦିର ପରେ କେଶୁରା ଛକ, କେଶୁରା ଛକରୁ 600-700 ମିଟର ଆଗକୁ ଆସିଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ପଡ଼ିବ ଆମର ଲକ୍ଷ୍ମୀ ନାରାୟଣ ମୋଟର।
ଏକ୍ଜାକ୍ଟଲି, ଯଦି ଜାଣିପାରୁନାହାନ୍ତି, ଲୋକେସନ ଆପଣ ଦେଖିପାରିବେ, ଆପଣଙ୍କର ଗୁଗଲ ମ୍ୟାପ୍ରେ ଶୋ ହେଉଥିବ ଲକ୍ଷ୍ମୀ ନାରାୟଣ ମୋଟର, ଅଥବା ସବୁଠୁ ବେଷ୍ଟ ଆପଣଙ୍କର ହେଉଛି ନମ୍ବର ସ୍କ୍ରିନ୍ରେ ଫ୍ଲାସ୍ ଅଛି, କଲ୍ କରିଦିଅନ୍ତୁ। ଲକ୍ଷ୍ମୀ ନାରାୟଣ ମୋଟର୍ସ ଅନଲାଇନ୍ରେ ବହୁତ ସାରା ଭିଡ଼ିଓ ଆପଣ ଦେଖିବାକୁ ମିଳିଯିବ, ନମ୍ବର ଭାଇ ଆପଣଙ୍କର ମିଳିଯିବ, ତା ଦେହରେ କଲ୍ କରିପାରିବେ। ଓକେ, ଆଉ ଗୋଟେ ଦେଖିଦିଏ ଆପଣଙ୍କର ରହିଯିବ।
ଏଇଟା ରହୁଛି ଗ୍ରାଣ୍ଡ i10।
ବଢ଼ିଆ ଗାଡ଼ି ଆପଣଙ୍କର। ଆଜ୍ଞା, grand.
Grand i10 sports model ରହିବ ଏଇଟା। ଇଏ ଆପଣଙ୍କର 2016 ନଭେମ୍ବର ଅଛି ଗାଡ଼ି। ଇଏ ବି ଫାଷ୍ଟ ଓନର ଅଛି। ଆପଣଙ୍କର ଗ୍ରାନାଇଟ୍ ଗ୍ରେ ରହୁଛି କଲରଟା। ଫାଷ୍ଟ ଓନର ରହିବ ଗାଡ଼ି। ଇଏ ଆପଣଙ୍କର ଆସ୍କିଂ ପ୍ରାଇସ୍ ରହୁଛି 3 ଲକ୍ଷ 70।
3 ଲକ୍ଷ 70।
ଆଜ୍ଞା।
ଆସ୍କିଂ ପ୍ରାଇସ୍, ଭଲ Negotiation ହେଇଯିବ ତା ଦେହରେ।
Asking। ତାପରେ ନେଗୋସିଏବଲ, ଭଲ ନେଗୋସିଏବଲ।
ଓକେ, ଫାଷ୍ଟ ଓନର ତ?
ଆଜ୍ଞା, ଫାଷ୍ଟ।
ଓକେ, ଦେଖିବା ଆଉ ଗୋଟେ ପୁରା ଭାଇ ଚକାଚକ ଗାଡ଼ି ଦିଶୁଛି ଭାଇ, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି, ନମ୍ବର ବି ତା ସହିତ ବହୁତ ବଢ଼ିଆ। କ'ଣ ରହିବ ଡିଲ୍?
ଏଇଟା ବାଲେନୋ ରହିବ, ଟପ୍ ଏଣ୍ଡ ମଡେଲ ରହୁଛି, 2019ର ଆଲଫା ମଡେଲ। ଆ ଦେହରେ ବି ଆପଣଙ୍କର ପୁସ୍ ବଟନ୍, ଆଲୟ ହ୍ୱିଲ୍, ଆପଣଙ୍କର Android, back camera, auto control AC ସବୁ, ଆପଣଙ୍କର DRL ପ୍ରୋଜେକ୍ଟର ଲାଇଟ୍ ରହିବ। ଏଇଟା ଆମର ରହୁଛି 2019ର, ଇଏ ଫାଷ୍ଟ ଓନର ଅଛି ଗାଡ଼ି। ଆର ଆସ୍କିଂ ପ୍ରାଇସ୍ ରହୁଛି 6 ଲକ୍ଷ 40।
6 ଲକ୍ଷ 40।
ଆଜ୍ଞା।
6567 ନମ୍ବର ଆପଣ ଦେଖିପାରୁଥିବେ, ନମ୍ବର ଆପଣଙ୍କର ଗୋଟେ ଚଏସ୍ ନମ୍ବର ଦେଖିବାକୁ ମିଳିଯିବ। 6 ଲକ୍ଷ 40 ଆସ୍କିଂ ରହିବ। ଭଲ ନେଗୋସିଏସନ କରିଦେବେ।
Asking ରହିବ। ବଢ଼ିଆ negotiable ହେଇପାରିବ।
ଇୟର ଏଣ୍ଡ ସେଲ୍ ପାଇଁ ଭାଇ ଜବରଦସ୍ତ ଡିସକାଉଣ୍ଟ ମିଳିବ।
ପୁରା ବଢ଼ିଆ ଡିସକାଉଣ୍ଟ ହବ। ଆପଣ ଆସନ୍ତୁ, ଭିଜିଟ୍ କରିକି ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ଚଲେଇକି ସାଟିସ୍ଫାକ୍ସନ ହୁଅନ୍ତୁ। ତାପରେ ଆମେ ଡିସକାଉଣ୍ଟ କରିକି ଆପଣଙ୍କୁ ଦେବୁ।
ଓକେ, ବାସ୍ ଆସିବାକୁ ଥରେ ପଡ଼ିବ ଆପଣ।
ଆଜ୍ଞା।
ଓକେ, ଆଉ ଗୋଟେ ଗାଡ଼ି ଦେଖିଦେବା, ହ୍ୟୁଣ୍ଡାଇ ରହିବ ଭାଇ, ଡିଲ୍ କ'ଣ ରହିବ?
ଏଇଟା ରହିବ i20, 2012ର ଅଛି ଗାଡ଼ି। ଇଏ ବି ଟପ୍ ମଡେଲ ରହୁଛି, ଆସ୍ତା ମଡେଲ ଆପଣଙ୍କର। ଇଏ ଆପଣଙ୍କର ଫାଷ୍ଟ ଓନର ରହିବ ଗାଡ଼ି। ଏହାର ଆସ୍କିଂ ପ୍ରାଇସ୍ ରହୁଛି 2 ଲକ୍ଷ 80।
2 ଲକ୍ଷ 80।
ଆଜ୍ଞା।
ଓକେ, 2 ଲକ୍ଷ 80ରେ ଗାଡ଼ି ଆପଣ କଣ୍ଡିସନ ଦେଖିପାରିବେ, ପୁରା ଟପ୍ ନଚ୍ କଣ୍ଡିସନରେ, 2012ର ଗାଡ଼ି ଯେହେତୁ, ବଟ୍ ଟପ୍ ନଚ୍ କଣ୍ଡିସନ। ମାନେ ଯେବେ ଆପଣଙ୍କର ଓଆର ଓଡି ହେଇଛି, ସେବେକାର ଗାଡ଼ି ରହିଛି ଆପଣଙ୍କର।
ପୁରା ମସ୍ତ condition
ଓକେ, ଟପ୍ ନଚ୍ କଣ୍ଡିସନରେ ଗାଡ଼ି ଆପଣ ରହିଯିବ, ଖର୍ଚ୍ଚ ତ ଭାଇ କିଛି ରହିବନି?
ନା, ଆଦେହରେ ଜିରୋ ମେଣ୍ଟେନାନ୍ସ ରହିବ, ମାଇଲେଜ ବି ଭଲ ପାଇବେ ଆଦେହରେ।
ପୁରା ରେଡି ଟୁ ଗୋ କଣ୍ଡିସନରେ ଗାଡ଼ି ଅଛି। ଓକେ, ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ।
ଆଜ୍ଞା।
ପେଟ୍ରୋଲରେ ଆପଣଙ୍କର ଅଛି, ପ୍ରାଇସ୍ 2 ଲକ୍ଷ
2 ଲକ୍ଷ 80 ଅଛି ଆମର ଆସ୍କିଂ ପ୍ରାଇସ୍, ତାପରେ ନେଗୋସିଏବଲ ହେଇପାରିବ।
2 ଲକ୍ଷ 80ରେ i20 ଗାଡ଼ି, ତା ଉପରେ ବି ଭଲ ନେଗୋସିଏସନ ହେଇଯିବ। ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ଓକେ, ହ୍ୟୁଣ୍ଡାଇର ଆଉ ଗୋଟେ ଦେଖିଦିଅନ୍ତୁ ଆପଣଙ୍କର, ଅଗେନ୍ ଆଉ ଗୋଟେ i20 ରହିଯିବ, କଲର ଡିଫରେଣ୍ଟ ରହିବ। ଭାଇ, ଡିଲ୍ କ'ଣ ରହିବ?
ଏଇଟା ରହିବ i20, 2018 ରହୁଛି, 18 ଲାଷ୍ଟର ଅଛି। ରେଡ୍ କଲର ରହିବ ଏଇଟା ଆପଣଙ୍କର। ଇଏ ବି ଫାଷ୍ଟ ଓନର ରହୁଛି ଗାଡ଼ି। ଆପଣଙ୍କର ଆର ରହୁଛି ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିବ ଆପଣଙ୍କର। ଆର ଆସ୍କିଂ ପ୍ରାଇସ୍ ରହୁଛି 5 ଲକ୍ଷ 70। ତାପରେ ଆପଣଙ୍କର ନେଗୋସିଏବଲ ହେଇପାରିବ।
ଭଲ ନେଗୋସିଏସନ ହେଇଯିବ। ଆଉ ପାଖାପାଖି ଲକ୍ଷେ 20 ଡାଉନ୍ ପେମେଣ୍ଟ ଦେଲେ ହେଇଯିବ ନା ତା ତଳକୁ?
ଲକ୍ଷରୁ ଲକ୍ଷେ 20-30 ଭିତରେ ଦେଲେ।
ଲକ୍ଷରୁ ଲକ୍ଷେ 30 ଭିତରେ ଦେଲେ ଆପଣଙ୍କର ହେଇଯିବ।
ସିବିଲ୍ ବ୍ୟାଙ୍କିଂ ଯଦି ଭଲ ରହୁଛି ଆପଣଙ୍କର, ଆହୁରି କମରେ ବି ହେଇପାରିବ।
କମରେ କମରେ ବି ଆପଣଙ୍କର ହେଇଯିବ। ଆସନ୍ତୁ ଦେଖିବା ନେକ୍ସଟ ଗାଡ଼ି। କମ୍ପାକ୍ଟ ଏସ୍ୟୁଭିର ଗୋଟେ ଜବରଦସ୍ତ ଉଦାହରଣ ହେଉଛି ଆପଣଙ୍କର ରେନଲ୍ଟର ଡଷ୍ଟର ଗାଡ଼ି। ଆପଣ ଦେଖିପାରୁଥିବେ, ଗ୍ରାଉଣ୍ଡ କ୍ଲିୟରେନ୍ସ ସହିତ ପିକଅପ୍ ହେଇଗଲା ଇଞ୍ଜିନ୍ ଗାଡ଼ିର, ତା ସହିତ ଲୁକ୍ ସବୁଠୁ ବଢ଼ିଆ ଜିନିଷ, ଲୁକ୍ ବି ଆପଣଙ୍କର ଜବରଦସ୍ତ ଦେଖିବାକୁ ମିଳିଯିବ। ଗାଡ଼ି ରହିବ ଆପଣଙ୍କର OD 14 number registration ଭାଇ, ଡିଲ୍ କ'ଣ ରହିବ?
ରାଉରକେଲା ରେଜିଷ୍ଟ୍ରେସନ।
ରାଉରକେଲା ରେଜିଷ୍ଟ୍ରେସନ।
ଏଇଟା ଆପଣଙ୍କର ରହିବ ଡିଜେଲ ଭେରିଏଣ୍ଟର। ଟପ୍ ମଡେଲ ରହୁଛି, RXS ମଡେଲଟା। ଡଷ୍ଟର ଏଇଟା ଆପଣ 2017 ରହିବ ଗାଡ଼ି। ଇଏ ବି ଫାଷ୍ଟ ଓନର ଅଛି ଗାଡ଼ି। ଆର ଆସ୍କିଂ ପ୍ରାଇସ୍ ରହୁଛି 5 ଲକ୍ଷ 50।
5 ଲକ୍ଷ 50।
ଆଜ୍ଞା।
ତା ଉପରେ ଭଲ ନେଗୋସିଏସନ ହବ।
ଭଲ ନେଗୋସିଏବଲ ହେଇପାରିବ।
ଲକ୍ଷେ 20 ପାଖାପାଖି, ଲକ୍ଷେ 20 ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କର ହେଇଯିବ।
ଲକ୍ଷେ 20-30 ଦେଲେ ଆପଣଙ୍କର ହେଇଯିବ।
ଓକେ, ଆଉ ଗୋଟେ ଦେଖିବା ଆପଣଙ୍କର ଗ୍ରାଣ୍ଡ i10।
Grand i10 ଏଇଟା ରହୁଛି ଆପଣଙ୍କର 2016ର। ଏଇଟା ଗୋଟେ ଦେଖିଥିଲେ କଲର, ଏଇଟା ଗୋଟେ ମେରୁନ୍ କଲର ଅଛି। ଇଏ ବି ଫାଷ୍ଟ ଓନର ରହୁଛି ଗାଡ଼ି। ଇଏ ଆପଣଙ୍କର ରହୁଛି କୋରାପୁଟ ରେଜିଷ୍ଟ୍ରେସନ ଗାଡ଼ି ନମ୍ବର।
କୋରାପୁଟ OD 10 ରହିବ ଆପଣଙ୍କର।
ଆର ବି ସେଇ ସେମ୍ ପ୍ରାଇସ୍ ଅଛି, ଆସ୍କିଂ ପ୍ରାଇସ୍ ରହୁଛି 3 ଲକ୍ଷ 70।
3 ଲକ୍ଷ 70।
ଆଜ୍ଞା।
ଓକେ, ଗାଡ଼ି ବଢ଼ିଆ କଣ୍ଡିସନରେ, ବଢ଼ିଆ କଲରରେ ଗାଡ଼ି ରହିଛି। ଆସନ୍ତୁ ଥରେ ଭିଜିଟ୍ କରନ୍ତୁ, ଗାଡ଼ିର କଣ୍ଡିସନ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେନ୍ ଆପଣ ଇଜିଲି ଜାଣିପାରିବେ ଗାଡ଼ିର କଣ୍ଡିସନ କେମିତି କ'ଣ ରହିଛି। ତାପରେ ଯାଇକି ଆପଣ ଡିଲ୍ ଫିକ୍ସ କରିବେ। ଥରେ ଭିଜିଟ୍ କରନ୍ତୁ, ବହୁତ ସାରା ଗାଡ଼ି, ଗୋଟେ ଗାଡ଼ି ଆପଣ ଭାବିକି ଆସିଥିବେ, ଆଉ ଗୋଟେ ଗାଡ଼ି ଭଲ ଲାଗିଯିବ ଆପଣଙ୍କୁ। କାହିଁକିନା ବହୁତ ସାରା ଅପସନ୍ ଦେଖିବାକୁ ମିଳିଯିବ, ଥରେ ଭିଜିଟ୍ କରିବାକୁ ପଡ଼ିବ। ଓକେ, ତାର ଡାଉନ୍ ପେମେଣ୍ଟ ଭାଇ କେତେ? 80 ଲକ୍ଷ ଦେଲେ ହେଇଯିବ?
ଡାଉନ୍ ପେମେଣ୍ଟ ଆପଣ ଲକ୍ଷେ ଟଙ୍କା ଦେବେ।
ଲକ୍ଷ ଟଙ୍କା ପାଖାପାଖି ଦେଲେ ହେଇଯିବ। ଓକେ, ଡିଜାୟାର ଦେଖିବା, ଡିଲ୍ କ'ଣ ରହିବ?
ଏଇଟା ଆପଣଙ୍କର ରହୁଛି 2018 ଲାଷ୍ଟର।
ଡିଜେଲ ଆପଣଙ୍କର ଭିଡିଆଇ ରହୁଛି, ଏଇଟା ଡିଜେଲ ଭେରିଏଣ୍ଟ।
Diesel, okay.
ଇଏ ବି ଫାଷ୍ଟ ଓନର ଅଛି ଗାଡ଼ି, ଭୁବନେଶ୍ୱର ରେଜିଷ୍ଟ୍ରେସନ ରହୁଛି। ଏଇଟା ଆପଣଙ୍କର ସିଲଭର କଲର ରହିବ। ଆର ଆସ୍କିଂ ପ୍ରାଇସ୍ ଅଛି 5 ଲକ୍ଷ 80।
5 ଲକ୍ଷ 80।
ଆଜ୍ଞା। 5 ଲକ୍ଷ 80ରେ ଆପଣ ଡିଜେଲ, ମାଇଲେଜ ବି ଆପଣଙ୍କର 25ରୁ 27 ମାଇଲେଜ ରହିବ ଏ ଗାଡ଼ିର। ପୁରା ଟପ୍ ଏଣ୍ଡ କଣ୍ଡିସନର ଗାଡ଼ି ଅଛି, ଆପଣ ନେବେ, ଚଲେଇବେ, ଆ ଦେହରେ କିଛି କାମ ଧନ୍ଦା କିଛି କରିବା ନାହିଁ। ଟାୟାର ବ୍ରାଣ୍ଡ ନ୍ୟୁ ଟାୟାର ଦେଖିଦିଅନ୍ତୁ ସବୁ।
ଆଜ୍ଞା, ଟାୟାର ବି ଆପଣଙ୍କର ବଢ଼ିଆ ରହିବ। ଚାଲିଛି କେତେ ଗାଡ଼ି?
ଏଇଟା ଚାଲିଛି ଆପଣ 66।
66 ଚାଲିଛି।
66,000।
ଓକେ, 66,000 ଚାଲିଛି। ଓକେ, ଦେଖିବା ଟିକେ ଓଲ୍ଡ ମଡେଲ ଆଉ ଗୋଟେ ଗାଡ଼ି ରହିଛି ଆପଣଙ୍କର। ଭାଇ, ଡିଲ୍ କ'ଣ ରହିବ ଆର?
ଏଇଟା ରହୁଛି 2017, ଇଏ ବି ସେ ଫାଷ୍ଟ ଓନର ଅଛି। ଇଏ ବି ସେ ଭିଡିଆଇ ଡିଜେଲ ରହିବ ଆପଣ।
ଏଇଟା ବି ଡିଜେଲ ରହିବ, ଓକେ।
ଏଇଟା ଆମର ଆସ୍କିଂ ପ୍ରାଇସ୍ ରହୁଛି 4 ଲକ୍ଷ 80।
4 80।
4 80 ରହୁଛି ଆସ୍କିଂ ପ୍ରାଇସ୍।
4 80ରେ ଭଲ ନେଗୋସିଏସନ୍ ହେଇଯିବ। ଆର ମାଇଲେଜ ଭାଇ କେତେ ଆସିବ?
ସେଇ ସେମ୍ ମାଇଲେଜ ରହିବ।
Same mileage ରହିବ?
ଇଏ 25-27 ରହିବ ମାଇଲେଜ।
25-27 ଆର ମାଇଲେଜ ରହିବ। ମାନେ କମର୍ସିଆଲ ୟୁଜ୍ ପାଇଁ ବେଷ୍ଟ ଗାଡ଼ି ଆମେ ଯଦି କହିବା ଏଇଟା।
କମର୍ସିଆଲ, ଏଇଟା ଆପଣଙ୍କର ପ୍ରାଇଭେଟ ଅଛି, କମର୍ସିଆଲ ବି ହେଇପାରିବ, କିଛି ଅସୁବିଧା ନାହିଁ।
ଓକେ।
ହ୍ୱାଇଟ୍ କଲରରେ ବି ଅଛି ଗାଡ଼ି।
ଆଜ୍ଞା, ଆଉ କେତେ କ'ଣ ଆର ଡାଉନ୍ ପେମେଣ୍ଟ?
ଡାଉନ୍ ପେମେଣ୍ଟ ସେଇ ଲକ୍ଷେ ଟଙ୍କା ଭିତରେ।
ସେଇ ଲକ୍ଷ ଦେଲେ ଏଇଟା ବି ହେଇଯିବ ଆପଣଙ୍କର। ଓକେ।
ଇଟିଓସ୍ ରହିବ। ଇଏ ରହୁଛି 14 ଲାଷ୍ଟର ଅଛି ଗାଡ଼ି। ଫାଷ୍ଟ ଓନରରେ ପେଟ୍ରୋଲ ଭେରିଏଣ୍ଟ ରହିବ।
ପେଟ୍ରୋଲ ଭେରିଏଣ୍ଟ ରହିବ।
ଆର ଆସ୍କିଂ ପ୍ରାଇସ୍ ରହୁଛି 3 ଲକ୍ଷ 50।
3 ଲକ୍ଷ 50।
ଆଜ୍ଞା।
ମାନେ ଏତେ ଭଲ ଗାଡ଼ିଟେ 3 ଲକ୍ଷ 50ରେ ଆପଣ ତା ଉପରେ ଆହୁରି ଡିସକାଉଣ୍ଟ।
ତିନି ଲକ୍ଷ ନେଗୋସିଏବଲ ବି ହେଇପାରିବ ଆପଣ।
ଓକେ, ଏଇଟା ଫାଇନାନ୍ସ ହବ ନା ଆମର କ୍ୟାସ୍ ନେବାକୁ ପଡ଼ିବ?
ଏଇଟା ଆପଣଙ୍କର ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ?
2 ବର୍ଷ ହେଇଯିବ ଫାଇନାନ୍ସ।
କେତେ ଦେଲେ ହେଇଯିବ?
ଫାଇନାନ୍ସ ଦିଅନ୍ତୁ 1.5 ଲକ୍ଷ ଭିତରେ।
1.5 ଲକ୍ଷ ପାଖାପାଖି ଦେଲେ ହେଇଯିବ। 50% ପାଖାପାଖି ଦିଅନ୍ତୁ।
ଆଜ୍ଞା।
ଆପଣଙ୍କର ହେଇଯିବ। ଆପଣ ଦେଖିବାକୁ ମିଳିବ ଏସ୍ କ୍ରସ୍, କଲର୍ ବଢ଼ିଆ ରହିଛି ଆପଣଙ୍କର, ରହିଯିବ ଗ୍ରେ କଲର୍ରେ ଦେଖିବାକୁ ମିଳୁଛି। ଭାଇ, ଡିଲ୍ କ'ଣ ରହିବ?
ଏଇଟା ଆପଣଙ୍କର ରହୁଛି 2020ର ଗାଡ଼ି। VXI plus ରହିବ, ଟପ୍ ମଡେଲ ରହୁଛି। ଏଇଟା ଆପଣଙ୍କର ଫାଷ୍ଟ ଓନର ରହିବ ଗାଡ଼ି। ଆର ଆସ୍କିଂ ପ୍ରାଇସ୍ ରହୁଛି 3 ଲକ୍ଷ 80।
3 ଲକ୍ଷ 80।
3 ଲକ୍ଷ 80ରେ ଆପଣ ନେଗୋସିଏବଲ ବି ହେଇପାରିବ।
ମାଇଲେଜ କେତେ ରହୁଛି ଭାଇ?
ମାଇଲେଜ ଆର 20 ପ୍ଲସ୍ ରହିବ।
20 ପ୍ଲସ୍ ରହିବ ତ? ମାନେ ଆପଣ ଅନଲାଇନରେ ଆପଣ ଯାଇ ଚେକ୍ କରିପାରିବେ। ଆର ମାଇଲେଜ ବଢ଼ିଆ, କମ୍ପାନୀ କ୍ଲେମ୍ କରୁଛି 24ରୁ 25 ପାଖାପାଖି ଦେଖିବାକୁ ଆପଣ ମାଇଲେଜ ମିଳିଯିବ। କାହିଁକି ନା ଏଟା କମର୍ସିଆଲରେ ବି ଆପଣ ୟୁଜ୍ କରିପାରିବେ ଯଦି ଚାହୁଁଛନ୍ତି। କଲର୍ ତ ଡିଫରେଣ୍ଟ ରହିବ, ବଟ୍ ଡେଫିନେଟଲି ଆପଣ ୟୁଜ୍ ମଧ୍ୟ କରିପାରିବେ ଯଦି ଆପଣଙ୍କର ରିକ୍ୱାରମେଣ୍ଟ ଅଛି। ଓକେ, ଦେଖିବା ଗୋଟେ ରେଡ୍ କଲର୍ ଆଉ ଗୋଟେ ଗାଡ଼ି ଆସିଯିବ ଆପଣଙ୍କର ୱାଗନର।
ଏଇଟା ଆମର ରହିବ ୱାଗନର, ଏଇଟା ଆପଣଙ୍କର ରହିବ 17।
ବହୁତ ଆପଣଙ୍କର ଜବରଦସ୍ତ ଗାଡ଼ି।
2017, ଏଇଟା ଅଟୋମେଟିକ୍ ରହିବ ଆପଣଙ୍କର।
ଅଟୋମେଟିକ୍, ଓକେ।
ଅଟୋମେଟିକ୍ ତ ବର୍ତ୍ତମାନ ଚାଲିଛି ମାର୍କେଟରେ ଡିମାଣ୍ଡ।
ଆଜ୍ଞା ଆଜ୍ଞା
ଏଇଟା ବି ଆସିଛି ଆମ ପାଖକୁ ଏଇ 2-4 ଦିନ ହେବ ଗାଡ଼ିଟା। ଇଏ ବି ଫାଷ୍ଟ ଓନର, 17 ରହୁଛି ଗାଡ଼ି। ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିବ। ଆର ଆସ୍କିଂ ପ୍ରାଇସ୍ ରହୁଛି 3 ଲକ୍ଷ 65।
3 ଲକ୍ଷ 65।
ଆଜ୍ଞା।
ଓକେ, 3 ଲକ୍ଷ 65ରେ ଆହୁରି ଭଲ ଡିସକାଉଣ୍ଟ ଗୋଟେ ଦେଖିବାକୁ ମିଳିଯିବ। ଇୟର ଏଣ୍ଡ ସେଲ୍ରେ ଭଲ ଡିସକାଉଣ୍ଟ ଅଛି। ମାଇ ଓଡ଼ିଶା ବ୍ଲଗ ଚ୍ୟାନେଲ୍ ଦେଖିକି କହୁଛନ୍ତି ବୋଲି ଆପଣ ଯଦି କହୁଛନ୍ତି ଭାଇ, ସ୍ପେଶାଲ ଡିସକାଉଣ୍ଟ କିଛି ନା କିଛି ରଖିଦେବେ ଆପଣ ଡେଫିନେଟଲି।
ବହୁତ ବଢ଼ିଆ ଡିସକାଉଣ୍ଟ ହେବ, ଆପଣ ଆସିକି ଭିଜିଟ୍ କରି।
ଡାଉନ୍ ପେମେଣ୍ଟ କେତେ ଦେବା?
ଆଧରେ ଦିଅନ୍ତୁ ଆପଣଙ୍କର ସେ 70-80 ହଜାର ଟଙ୍କା।
70-80 ହଜାର ଦେଲେ ୱାଗନର ଟିକେ ନେଇପାରିବେ ଆପଣ।
ଆଜ୍ଞା।
ଓକେ, ତା ସାଇଡ଼ରେ ଦେଖିବା ଆଉ ଗୋଟେ ଗାଡ଼ି ରହିଛି ଆପଣଙ୍କର i10। କ'ଣ ରହିବ?
ଏଇଟା i10 ରହିବ, ସ୍ପୋର୍ଟସ ମଡେଲ। ଏଇଟା 2015 ରହୁଛି ଗାଡ଼ି। ଇଏ ବି ଫାଷ୍ଟ ଓନର ଅଛି ଆପଣଙ୍କର, ଗ୍ରେ କଲର ରହିବ। ପଟିଆ ରେଜିଷ୍ଟ୍ରେସନ ରହୁଛି। ଆର ଆସ୍କିଂ ପ୍ରାଇସ୍ ରହୁଛି 2 ଲକ୍ଷ 70।
2 ଲକ୍ଷ 70।
ଆଜ୍ଞା।
i10 2 ଲକ୍ଷ 70, ଅଣ୍ଡର 3 ଲାଖ ବଜେଟରେ ଏଟା ଆପଣଙ୍କୁ ଦେଖିବାକୁ ମିଳିଯିବ।
ତାପରେ ବି ନେଗୋସିଏବଲ ହେଇପାରିବ।
ପାଖାପାଖି ଚାରିରୁ ପାଞ୍ଚଟା ଗାଡ଼ି ଆମେ ଏବେ ଯାକେ 2 ଲକ୍ଷରୁ 3 ଲକ୍ଷ ବଜେଟ୍ ଭିତରେ ଦେଖି ସାରିଛୁ। କଲ୍ କରନ୍ତୁ କିମ୍ବା ଆପଣ ଆସି ଭିଜିଟ୍ କରନ୍ତୁ। ଡାଉନ୍ ପେମେଣ୍ଟ ପାଖାପାଖି 70-80 ହଜାର ଦେଲେ ଏଟା ବି ଆପଣ ନେଇକି ଯାଇପାରିବେ। ଓକେ ଭାଇ, ଏଟା ସେଲେରିଓ ZXi ରହିଛି ଗୋଟେ।
ସେଲେରିଓ ରହୁଛି ଏଇଟା।
କଣ ରହୁଛି?
ZXi, ଇଏ ବି ଅଟୋମେଟିକ୍ ରହିବ ଆପଣଙ୍କର। ଏଇଟା ରହୁଛି 2019ର।
Automatic ରହିବ ଆପଣଙ୍କର।
ଇଏ ବି ଫାଷ୍ଟ ଓନର ରହିବ ଗାଡ଼ି, ଗ୍ରେ କଲର। ଆର ଆସ୍କିଂ ପ୍ରାଇସ୍ ରହୁଛି 4 ଲକ୍ଷ 20। 4 20 ପରେ ନେଗୋସିଏବଲ ହେଇପାରିବ।
ଭଲ ନେଗୋସିଏସନ୍ ହେଇଯିବ।
ଆଜ୍ଞା।
ଓକେ, ଏପଟେ ଆସନ୍ତୁ, ଆଉ ଗୋଟେ ଦେଖିବା। ଆପଣଙ୍କର କମର୍ସିଆଲ ପର୍ପସ୍ ହଉ କିମ୍ବା ଆପଣ ପ୍ରାଇଭେଟ ପର୍ପସ୍, ଜବରଦସ୍ତ ଗାଡ଼ି ରହିବ ଆପଣଙ୍କର ଗୋଟେ ବୋଲେରୋ। ଭାଇ, କ'ଣ 7 ନା 9?
ଏଇଟା 7 ସିଟର ରହୁଛି। 2019ର ଅଛି। ଏଇଟା ଆପଣଙ୍କର ଇଏ ଫାଷ୍ଟ ଓନର ରହିବ। ଆର ଆସ୍କିଂ ପ୍ରାଇସ୍ ରହୁଛି 6 ଲକ୍ଷ 20।
6 ଲକ୍ଷ 20।
ଆଜ୍ଞା।
ଓକେ, ଡାଉନ୍ ପେମେଣ୍ଟ କେତେ? ଲକ୍ଷ କୋଡ଼ିଏ, ଦେଢ଼ ଲକ୍ଷ?
ପେମେଣ୍ଟ ଲକ୍ଷରୁ ଦେଢ଼ ଲକ୍ଷ ଭିତରେ ଦିଅନ୍ତୁ।
ଦେଢ଼ ଲକ୍ଷ ଦେଲେ ଆପଣଙ୍କର ଗଡ଼ିଛି କେତେ ଗାଡ଼ି?
ବ୍ୟାଙ୍କିଂ ଭଲ ଥିଲେ ଆପଣ ଲକ୍ଷେ ଟଙ୍କାରେ ହେଇଯିବ। ଇଏ ଚାଲିଛି ଆପଣଙ୍କର ସେଇ 70,000 ପାଖାପାଖି।
ବଡି ଓକେ ଅଛି ନା ଖାଇ?
ପୁରା ଜେନୁନ୍ ଅରିଜିନାଲ କଣ୍ଡିସନ।
ପୁରା original condition ତ?
ଦେଖୁନାହାନ୍ତି, ଗାଡ଼ି ଦେଖିପାରିଲେ ଜାଣିବେ।
ହଁ, ବଢ଼ିଆ।
ରିପେଣ୍ଟ ବି ହେଇନି ଗାଡ଼ିର, ପୁରା ଜେନୁନ୍ ଅରିଜିନାଲ କଣ୍ଡିସନ ଅଛି।
ଆଜ୍ଞା, ବଢ଼ିଆ କଣ୍ଡିସନରେ ଅଛି। ଆସିକି ଥରେ ଚେକ୍ କରନ୍ତୁ ଆପଣ ଡେଫିନେଟଲି, ମୁଁ ସବୁବେଳେ କହିଦିଏ।
ଟାୟାର ଫାୟାର ଟାୟାର ସବୁ ବ୍ରାଣ୍ଡ ଅଛି।
ଚେକ୍ କଲେ ଆପଣ ଦେଖିପାରିବେ। ଓକେ, ବଢ଼ିଆ MRF ର ଟାୟାର ପୁଣି ରହିଛି ଆପଣଙ୍କର।
ଆଜ୍ଞା।
ସେ ବି ବଢ଼ିଆ ବିଟ ସହିତ ରହିଛି। କ'ଣ ଡିଲ୍?
16ର ୱାଗନର VXI ରହିବ, ଗୋଲ୍ଡେନ କଲର, ଇଏ ଫାଷ୍ଟ ଓନର ଅଛି। ମାନୁଆଲ ରହିବ ଏଇଟା। ସେଟା ଅଟୋମେଟିକ ଦେଖିଥିଲେ, ଏଇଟା ମାନୁଆଲ।
ମାନୁଆଲ, ଆଜ୍ଞା।
ଏଇଟା ଆମର ଆସ୍କିଂ ପ୍ରାଇସ୍ ରହୁଛି 3 ଲକ୍ଷ 30।
3 ଲକ୍ଷ 30।
ଆଜ୍ଞା।
ଆଉ ତାପରେ ଭଲ ନେଗୋସିଏସନ୍ ହେଇଯିବ।
ଆଜ୍ଞା।
କଲର ଭାଇ ପୁରା ଅରିଜିନାଲ ଅଛି ନା କିଛି ରିପେଣ୍ଟ ହେଇଛି?
ପୁରା ଅରିଜିନାଲ ଜେନୁନ୍ କଲର ଅଛି।
ଯାହା ଛୋଟ ମୋଟ ଦାଗ ହେଇଛି ସେଟା ରହିଛି ସେମିତି ର କଣ୍ଡିସନ।
ସେଟା ଯାହା ହେଇଛି ଆମେ ଆଉ ତାକୁ ଇଏ କଲୁ, ଅରିଜିନାଲ ଅଛି, ସେଥିରେ କାମ ହେଇନି ଆଉ।
ଆଜ୍ଞା, ଆସିଲେ ଚେକ୍ କରିପାରିବେ, ଦେଖିପାରିବେ ଆପଣ। ଓକେ, TUV 300 ରହିଯିବ, ସିଲଭର କଲର। ଭାଇ, ଟିକେ କ'ଣ ରହିବ?
ଏଇଟା ରହିବ ଆପଣଙ୍କର TUV 300, ଏଇଟା T10 top end model ରହୁଛି। 2018 ଅଛି ଗାଡ଼ି।
ଆର ଆମର ଆସ୍କିଂ ପ୍ରାଇସ୍ ରହୁଛି 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା।
ଡିଜେଲରେ ରହିବ ଆପଣଙ୍କର, 7 ସିଟର ରହିବ। ପୁରା ଆଲୟ ହୁଇଲ୍, ଆଣ୍ଡ୍ରଏଡ୍ ସବୁ ସିଷ୍ଟମ ଆଭେଲେବଲ୍, ଡୁଆଲ ଟୋନ୍ ରହିବ ଗାଡ଼ି। ସିଲଭର ଟପ୍ ରହିବ, black.
First owner, second?
First owner ଅଛି ଗାଡ଼ି।
First owner.
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ ଦେବା?
ଡାଉନ୍ ପେମେଣ୍ଟ ଆପଣ 1.5 ଲକ୍ଷ ଦିଅନ୍ତୁ।
ଗଡ଼ିଛି କେତେ? ଲକ୍ଷ ପୂର୍ବରୁ ନା ତଳକୁ?
ଗଡ଼ିଛି ନାଇଁ, ଗାଡ଼ି ଆପଣଙ୍କର ସେଇ 74,000 ପାଖାପାଖି ଚାଲିଛି।
ମାତ୍ର?
ଆଜ୍ଞା।
ମାତ୍ର 74,000 ଗଡ଼ିଛି। କଲ୍ କରନ୍ତୁ, ଗୋଟିଏ ଖଣ୍ଡ ରହିଛି, ନେଇକି ଯାଇପାରିବେ, ନହେଲେ ବୁକ୍ ହେଇଯିବ ଗାଡ଼ି। ଓକେ, ଆଉ ଗୋଟେ ଗାଡ଼ି ଦେଖିବା।
ଏଇଟା ରହିଲା ଆମର ୱାଗନର। ଏଇଟା ରହିଲା ଆମର VXI, ଇଏ ବି ଅଛି 2015 ଡିସେମ୍ବରର ଗାଡ଼ି, 16ର, ପଟିଆ ରେଜିଷ୍ଟ୍ରେସନ ରହିବ, ଗ୍ରେ କଲର ଗାଡ଼ି ରହିବ, ଫାଷ୍ଟ ଓନର ଅଛି। ଆର ଆସ୍କିଂ ପ୍ରାଇସ୍ ଆମର ରହୁଛି 3 ଲକ୍ଷ ଟଙ୍କା।
3 ଲକ୍ଷ।
ଆଜ୍ଞା। ପେଟ୍ରୋଲରେ ରହିବ ଏଇଟା ଆପଣଙ୍କର। ରେଜିଷ୍ଟ୍ରେସନ ଆମର ଜଗତସିଂହପୁର ରହୁଛି, 2021। ଏଇଟା ଅଛି 2010ର ଗାଡ଼ି।
2010ର।
2010ର ଆପଣଙ୍କର RR ବି ହେଇଯାଏ, 2030 ସରିକି ରହିବ।
30 ଯାଏଁ।
ଫିଟନେସ୍।
ମାନେ ଆମେ ପାଖାପାଖି ଆଗରୁ 5 ବର୍ଷ ଚଲେଇ
5 ବର୍ଷ ଆରାମରେ ଚଲେଇବେ। ଆର ଆସ୍କିଂ ପ୍ରାଇସ୍ ଅଛି ଲକ୍ଷେ 80।
ଲକ୍ଷେ 80।
ଲକ୍ଷେ 80 ପରେ ଆପଣ ନେଗୋସିଏବଲ୍ ହେଇପାରିବ।
ଭଲ ନେଗୋସିଏସନ ହେଇଯିବ।
ଆଜ୍ଞା।
ଓକେ, ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଦେଖିବାକୁ ମିଳିଛି। ଆପଣ 2000 ଆପଣଙ୍କର କେତେ କହିଲେ ଭାଇ? 2000 10ର।
2010ର।
10ର ହେଲେ ବି ପୁରା ଅରିଜିନାଲ କଲର।
ପୁରା ଅରିଜିନାଲ ରେଡ୍ କଲର ରହିବ ଗାଡ଼ି, ପୁରା ମସ୍ତ କଣ୍ଡିସନ ଅଛି।
ମସ୍ତ କଣ୍ଡିସନରେ, କମ୍ପ୍ଲିଟ୍ ପ୍ରାଇଭେଟ ୟୁଜ୍ ହେଇଛି ଗାଡ଼ି। ଆପଣ ଦେଖିପାରୁଥିବେ, ବଢ଼ିଆ କଣ୍ଡିସନରେ ଗାଡ଼ି ରହିଛି। ଆସନ୍ତୁ, କଲ୍ କରନ୍ତୁ, ନେଗୋସିଏସନ ବଢ଼ିଆ ହେଇଯିବ। ଆସିକି ଭିଜିଟ୍ କଲେ ଆପଣ ଦେଖିପାରିବେ।
ଭେନୁ ଏଇଟା ରହିବ, ପୁରା ଟପ୍ ଏଣ୍ଡ ମଡେଲ ରହୁଛି। ସନରୁଫ୍ ଅଛି ଆପଣଙ୍କର, ପ୍ରୋଜେକ୍ଟର DRL light ରହିବ। ପୁସ୍ ବଟନ୍ ଷ୍ଟାର୍ଟ, ଏଇଟା ଅଟୋମେଟିକ୍ ରହିବ ପୁଣି।
ଅଟୋମେଟିକ୍।
ଆଜ୍ଞା, 2019 ନଭେମ୍ବର ଅଛି ଗାଡ଼ି। ଆର ଆସ୍କିଂ ପ୍ରାଇସ୍ ରହୁଛି 7 ଲକ୍ଷ 50।
7 50।
ଫାଷ୍ଟ ଓନର ରହିବ, ପେଟ୍ରୋଲ ଭେରିଏଣ୍ଟ ରହିବ।
କେତେ ଦବା ଡାଉନ୍ ପେମେଣ୍ଟ?
ଡାଉନ୍ ପେମେଣ୍ଟ ଆପଣ ସେଇ ଦିଅନ୍ତୁ, 1.5 ଲକ୍ଷ ଭିତରେ ଦିଅନ୍ତୁ।
ଗଡ଼ିଛି କେତେ ଗାଡ଼ି?
ଗଡ଼ିଛି ଏଇଟା ଆପଣଙ୍କର ସେଇ 52 ନା 53 ହଜାର କ'ଣ ଚାଲିଛି।
ପାଖାପାଖି 50 60 ଭିତରେ ଦେଖିବା।
50 60, ହଁ।
ଓକେ, ଡାଉନ୍ ପେମେଣ୍ଟ ଲକ୍ଷରୁ 1.5 ଲକ୍ଷ ଦେଲେ ଆପଣଙ୍କର ହେଇଯିବ।
ଆଜ୍ଞା।
ଆଉ ଗୋଟେ ଦେଖିବା, ଏଟା ଗାଡ଼ି ରହିଯିବ ଆପଣଙ୍କର ହୁଣ୍ଡାଇର। ଭାଇ, ଆର କ'ଣ?
ଏଇଟା ରହିବ ଗ୍ରାଣ୍ଡ i10, ଇଏ ବି ଆସ୍ତା ରହୁଛି, ପୁରା top model, push button start, alloy wheel, Android, back camera ସବୁ ଆଭେଲେବଲ୍ ରହିବ। 2019ର ରହୁଛି ଗାଡ଼ି। ଫାଷ୍ଟ ଓନରରେ ଗାଡ଼ି ପାଇବେ। ଆମର ରହୁଛି ଗୋଟେ 02 ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିବ। ଆର ଆସ୍କିଂ ପ୍ରାଇସ୍ ରହୁଛି 4 ଲକ୍ଷ 50।
4 ଲକ୍ଷ 50।
4 ଲକ୍ଷ 50 ପରେ ଆପଣଙ୍କର ନେଗୋସିଏବଲ୍ ବି ହେଇପାରିବ।
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡ଼ି ରହିବ। ଚାଲିଛି 42,000 କିଲୋମିଟର ଗାଡ଼ି।
ଆଜ୍ଞା, ସେଲେରିଓ ଆଉ ଗୋଟେ ରହିଯିବ ହ୍ୱାଇଟ୍ କଲରରେ।
ଏଇଟା ରହିବ ଆପଣଙ୍କର ହ୍ୱାଇଟ୍ କଲରରେ, 2019ର ରହୁଛି ଗାଡ଼ି। ଇଏ ବି ଫାଷ୍ଟ ଓନର ରହିବ। ଏଇଟା ବି ZXi ରହୁଛି, ମାନୁଆଲ ରହିବ ଏଇଟା। ସେଟା ଅଟୋମେଟିକ୍ ଦେଖିଥିଲେ, ଏଇଟା ମାନୁଆଲଟା। ପୁରା ଟପ୍ ମଡେଲଟା ରହିବ। ଇଏ ଆପଣଙ୍କର ଏଇ ଆସ୍କିଂ ପ୍ରାଇସ୍ ସେମ୍ ପ୍ରାଇସ୍ ଅଛି, 4 ଲକ୍ଷ 20।
4 20।
ଆଜ୍ଞା।
ଓକେ, ଆଉ କମିଯିବ ତ ରେଟ୍?
ହଁ, ବଢ଼ିଆ, ବହୁତ ଭଲ ଡିସକାଉଣ୍ଟ ହବ, ଆପଣ
70 80 ଦେଲେ ହବ ସେଟା ନା ଲକ୍ଷ ଉପରେ
ହଁ, ଆପଣଙ୍କର 70-80 ହଜାର ଭିତରେ ଦେଲେ ହେଇଯିବ।
ହେଇଯିବ ତ?
ଆଜ୍ଞା।
ଓକେ, ଆସନ୍ତୁ ରେନଲ୍ଟର କ୍ୱିଡ୍ କ୍ଲାଇମ୍ବର ଦେଖିବା। କ୍ଲାଇମ୍ବର।
କ୍ଲାଇମ୍ବର ଏଇଟା ରହୁଛି ଆପଣଙ୍କର 2020ର। ଇଏ ବି ଫାଷ୍ଟ ଓନର ରହିବ। ଏ ଚାଲିଛି ଗାଡ଼ି 35 ନା 36 ହଜାର କିଲୋମିଟର ଚାଲିଛି ଗାଡ଼ି। ଇଏ ଆପଣଙ୍କର ଆସ୍କିଂ ପ୍ରାଇସ୍ ରହୁଛି 4 ଲକ୍ଷ ଟଙ୍କା। ଏଇଟା 4 ଲକ୍ଷ ଟଙ୍କା ଅଛି।
ପୁରା 4 ଲକ୍ଷ?
ଆଜ୍ଞା।
ତା ଉପରେ ଭଲ ଡିସକାଉଣ୍ଟ।
ବଢ଼ିଆ ଡିସକାଉଣ୍ଟ ହବ। ଏଇଟା ପଟିଆ ରେଜିଷ୍ଟ୍ରେସନ।
ପଟିଆ ରେଜିଷ୍ଟ୍ରେସନ ନମ୍ବର ଆପଣ ଦେଖିବାକୁ ମିଳିଯିବ। ଆଉ ଗୋଟେ ଗାଡ଼ି ଦେଖିଲେ ଆପଣଙ୍କର ରହିଯିବ ସିଡାନର ସିଆଜ। କ'ଣ
ହଁ, ଏଇଟା ସିଆଜ ରହିବ। ଏଇଟା ରହୁଛି ବି ଆପଣଙ୍କର 2018ର। ଇଏ ବି ଫାଷ୍ଟ ଓନର ରହିବ। ଏଇଟା ଟପ୍ ଏଣ୍ଡ ମଡେଲ ରହୁଛି, ଆଲଫା ମଡେଲ।
ଆଲଫା ମଡେଲ।
ଆଲଫା ମଡେଲ ରହିବ। ଇଏ ଫାଷ୍ଟ ଓନର ରହୁଛି ଗାଡ଼ି। ଆପଣଙ୍କର ରେଜିଷ୍ଟ୍ରେସନ ରାଉରକେଲା ରେଜିଷ୍ଟ୍ରେସନ ରହୁଛି।
ରାଉରକେଲା।
ଆର ବି ଆସ୍କିଂ ପ୍ରାଇସ୍ ରହୁଛି 6 ଲକ୍ଷ 80 ଅଛି।
6 80।
ତାପରେ ଆପଣ ନେଗୋସିଏବଲ୍ ହେଇପାରିବ।
ଓକେ, ଡାଉନ୍ ପେମେଣ୍ଟ କେତେ ଦେବା?
ଡାଉନ୍ ପେମେଣ୍ଟ ଦିଅନ୍ତୁ, ସେଇ ଲକ୍ଷରୁ 1.5 ଲକ୍ଷ ଭିତରେ ଦେଲେ ହେଇଯିବ।
ଲକ୍ଷରୁ 1.5 ଲକ୍ଷ ଦେଲେ ହେଇଯିବ।
ଆଜ୍ଞା।
ଓକେ, ରାଉରକେଲା ରେଜିଷ୍ଟ୍ରେସନ ନମ୍ବର ହେଇଯିବ। ସେଠି ଦେଖିଥିଲେ ଗୋଟେ ରେଡ୍ କଲର i20, ଏଠି ଦେଖିବା ଗୋଟେ ଡୁଆଲ ଟୋନ୍।
ଡୁଆଲ ଟୋନ୍ ରହିବ।
Black and white.
ରହିବ। ଏଇଟା ଆପଣଙ୍କର ଇଏ ବି ସେଇ 2018 ରହୁଛି।
ଭୁବନେଶ୍ୱର।
ଇଏ ବି ସେମ୍ ମଡେଲ ରହୁଛି, ଆସ୍ତା ମଡେଲ। ଇଏ ଆପଣଙ୍କର i20 ଆସ୍ତା ରହିବ। ଆର ଆସ୍କିଂ ପ୍ରାଇସ୍ ରହୁଛି ଆପଣଙ୍କର ସେମ୍ ପ୍ରାଇସ୍ ଅଛି। ଆମର ଯୋଉ 5 ଲକ୍ଷ 70 ସେଇଟା ଯାହା ଅଛି, ବାସ୍, ବାସ୍।
ତାର ଯାହା ଆର ବି ସେଇଆ ରହିଛି। ଓକେ।
ତାପରେ negotiable ହେଇପାରିବ।
କଲର ଆପଣ ଡିଫରେଣ୍ଟ ଦେଖିପାରିବେ। ସେମ୍ ପ୍ରାଇସ୍ରେ ଆପଣ ଦେଖିବାକୁ ମିଳିଯିବ, ଭଲ ନେଗୋସିଏସନ୍ ଆପଣଙ୍କର ହେଇଯିବ। ଆକୁ ଡାଉନ୍ ପେମେଣ୍ଟ ସେ ଲକ୍ଷେ ଲକ୍ଷେ 20 ଦେଲେ ଆପଣ ନେଇପାରିବେ।
ହେଇଯିବ, ହଁ।
ଓକେ, ଆସନ୍ତୁ ଦେଖିବା ଆଉ ଗୋଟେ ଆପଣଙ୍କର ୱାଗନର ରହିଛି ଆପଣଙ୍କ ଗ୍ରେ କଲର।
ୱାଗନର ଗ୍ରେ କଲର, ଏଇଟା ବି ରହିବ, 2014ର ଅଛି ଗାଡ଼ି। ଇଏ ବି ଫାଷ୍ଟ ଓନରରେ ପାଇବେ ଗାଡ଼ି ଆପଣଙ୍କର। ଚାଲିଛି 52-53 ହଜାର କିଲୋମିଟର ଚାଲିଛି ଗାଡ଼ି। ଏଇଟା ଆପଣଙ୍କର 2014ର ଅଛି। ଆର ଆସ୍କିଂ ପ୍ରାଇସ୍ ରହୁଛି 2 ଲକ୍ଷ 75 ଅଛି।
2 ଲକ୍ଷ 75। ଗାଡ଼ି ଆପଣ ଦେଖିପାରୁଥିବେ, ପୁରା ଅରିଜିନାଲ କଣ୍ଡିସନ ରହିଛି।
ପୁରା ଅରିଜିନାଲ।
କଲର ପୁରା ଅରିଜିନାଲ, କୌଣସି ପ୍ରକାର ରିପେଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବନି। ବଢ଼ିଆ କଣ୍ଡିସନ।
ଆକ୍ସେସରି ସବୁ ଗାଡ଼ିରେ ଲାଗିକି ଅଛି।
ପୁରା ରେଡି।
ଗାଡ଼ି ନେବେ, ଚଲେଇବେ, କିଛି ଟଙ୍କାଟା ଖର୍ଚ୍ଚ କାମ।
କେତେ ଡାଉନ୍ ପେମେଣ୍ଟ ଦେବା ପାଇଁ?
ଡାଉନ୍ ପେମେଣ୍ଟ ଦିଅନ୍ତୁ ଆପଣଙ୍କର ସେଇ 70-80 ହଜାର ଭିତରେ।
70-80 ହଜାର ଦେଲେ ହେଇଯିବ। ଓକେ, ସେପଟ କ'ଣ ରହିବ ଭାଇ ଡିଲ୍?
ସେଇଟା ଆପଣଙ୍କର ରହିବ ଅଲ୍ଟୋ LXi ରହିବ, ଅଲ୍ଟୋ 800 ଯୋଉଟା। 2018 ରହୁଛି ଗାଡ଼ି। 18, ଇଏ ବି ଫାଷ୍ଟ ଓନରରେ ଅଛି ଗାଡ଼ି। 02 ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିବ। ପୁରା ମସ୍ତ କଣ୍ଡିସନର ଗାଡ଼ି ଅଛି।
ମସ୍ତ କଣ୍ଡିସନ।
ପୁରା ନେବେ, ଚଲେଇବେ, ଗାଡ଼ିରେ ଟଙ୍କାଟେ କାମ ଧନ୍ଦା ଖର୍ଚ୍ଚ ବାର୍ଚ୍ଚ କିଛି କରିବାର ନାହିଁ।
ଆର ଆସ୍କିଂ ପ୍ରାଇସ୍ ଅଛି 2 ଲକ୍ଷ 80।
2 ଲକ୍ଷ 80।
2 ଲକ୍ଷ 80 ପରେ ନେଗୋସିଏବଲ୍ ହେଇପାରିବ।
ଡାଉନ୍ ପେମେଣ୍ଟ କେତେ ଦେବା ପାଇଁ?
ଡାଉନ୍ ପେମେଣ୍ଟ ଦିଅନ୍ତୁ ସେଇ 60-70 ହଜାର ଦେଲେ। ପୁରା ଜେନୁନ୍ ଅଛି ଗାଡ଼ି, ଅରିଜିନାଲ କଣ୍ଡିସନର। ଅଲ୍ଟୋ 800, ଏଇଟା ଭିଏକ୍ସଆଇ ରହିବ। ଏଇଟା ଏଲ୍ଏକ୍ସଆଇ ଥିଲା, ଏଇଟା ଭିଏକ୍ସଆଇ ରହିବ। ଇଏ ବି ଆମର 18 ଅଛି। ଇଏ ବି ପ୍ରାଇସ୍ ଆପଣଙ୍କର ସେମ୍ ପ୍ରାଇସ୍ ରହିବ, 2 ଲକ୍ଷ 80।
2 ଲକ୍ଷ 80।
ବାସ୍।
ଓକେ, ବଢିଆ କଣ୍ଡିସନର, ଅରିଜିନାଲ ପେଣ୍ଟରେ।
ପୁରା Android, back camera ସବୁ ଲାଗିକି ଅଛି ଗାଡ଼ି।
chrome ସବୁ ଯାକ ଲଗେଇ ଦେଇଛନ୍ତି ଆପଣ।
ପୁରା ନେବେ, ଚଲେଇବେ ଗାଡ଼ି।
ଆଜ୍ଞା, 2 ଲକ୍ଷ 80।
2 ଲକ୍ଷ 80 ପରେ ନେଗୋସିଏବଲ୍।
ଭଲ ନେଗୋସିଏସନ ତା ଉପରେ ହେଇଯିବ।
ଆଜ୍ଞା।
ଓକେ, ତା ସାଇଡରେ ଦେଖିଏ ଆଉ ଗୋଟେ ଆପଣଙ୍କର ରହିଛି।
ଏଇଟା ରହିବ ଗ୍ରାଣ୍ଡ ଆଇଟେନ୍। ଇଏ ବି ଆପଣଙ୍କର ଦେଖିଥିଲେ ସେଇଟା ଆସ୍ତା, ଏଇଟା ସ୍ପୋର୍ଟସ ରହୁଛି।
Grand i10।
ଆ ଦେହରେ ବି ଆଣ୍ଡ୍ରଏଡ୍, ବ୍ୟାକ୍ କ୍ୟାମେରା ଆପଣଙ୍କର କମ୍ପ୍ଲିଟ୍ ରହୁଛି, କମ୍ପାନୀ ଫିଟେଡ୍। ଇଏ ବି ଆପଣଙ୍କର ଗ୍ରେ କଲର ରହିବ ଗାଡ଼ି, ଫାଷ୍ଟ ଓନର ରହିବ। ଇଏ ବି 2019ର ଅଛି। ଆର ଆସ୍କିଂ ପ୍ରାଇସ୍ ଅଛି 4 ଲକ୍ଷ 20।
4 ଲକ୍ଷ 20।
4 ଲକ୍ଷ 20 ପରେ ବଢ଼ିଆ ନେଗୋସିଏବଲ୍ ବି ହେଇପାରିବ।
ଡାଉନ୍ ପେମେଣ୍ଟ କେତେ କ'ଣ ଦେବା ପାଇଁ?
ଡାଉନ୍ ପେମେଣ୍ଟ ଦିଅନ୍ତୁ ସେ ଲକ୍ଷେ ଲକ୍ଷେ କୋଡ଼ିଏ ଭିତରେ ଦେଲେ ହେଇଯିବ।
ଫାଷ୍ଟ ଓନର।
ଫାଷ୍ଟ ଓନର ଅଛି।
ଗଡ଼ିଛି କେତେ?
ଗଡ଼ିଛି ଏଇଟା ଆପଣଙ୍କର 54 ନା 52 ହଜାର ଚାଲିଛି।
50-55 ଭିତରେ ଗଡ଼ିଛି।
ଆଜ୍ଞା।
ଓକେ, ସେମ୍ ଗାଡ଼ି ରହିଛି ଆପଣଙ୍କର ରେଡ୍ କଲର ଦେଖିବାକୁ ମିଳିଛି।
ରେଡ୍ କଲର ଏଇଟା ବି ଅଛି ଆଇ10, 2012 ଡିସେମ୍ବର ରହୁଛି, 13 ଗାଡ଼ି ରହୁଛି। ଆସ୍ତା ମଡେଲ, ଇଏ ବି ଫାଷ୍ଟ ଓନର ଅଛି। ପୁରା ୱେଲ୍ କଣ୍ଡିସନର ଗାଡ଼ି ଅଛି। ଆର ଆସ୍କିଂ ପ୍ରାଇସ୍ ଅଛି 2 ଲକ୍ଷ 30।
2 ଲକ୍ଷ 30।
2 ଲକ୍ଷ 30 ପରେ ନେଗୋସିଏବଲ୍ ହେଇପାରିବ।
ମୁଁ ଯେମିତି କହିଥିଲି ଆପଣଙ୍କ 2ରୁ 3 ଲକ୍ଷ ବଜେଟ୍ ଭିତରେ 5ଟାରୁ 6ଟା ଗାଡ଼ି ଆମେ ସେତେବେଳେ ଦେଖିଥିଲୁ। ଏବେ ଯାକେ ମୋତେ ଲାଗୁଛି 7ଟାରୁ 8ଟା ଗାଡ଼ି ଆମେ ଅଲରେଡ଼ି ଦେଖି ସାରିଲୁଣୁ। ଓକେ, ଯଦି କହିବା ଆକୁ କେତେ କ'ଣ ଡାଉନ୍ ପେମେଣ୍ଟ ଦେଇ ନେଇପାରିବା ଭାଇ?
ଏଇଟା ଆପଣଙ୍କର ଡାଉନ୍ ପେମେଣ୍ଟ ନାହିଁ, ଏଇଟା ଆପଣଙ୍କର କ୍ୟାସ୍ରେ ଯିବ।
କ୍ୟାସ୍ରେ ଯିବ।
କ୍ୟାସ୍ ନେଲେ ବଢ଼ିଆ ନେଗୋସିଏବଲ୍ ହେବ।
ଆହୁରି ଭଲ ନେଗୋସିଏସନ୍ ହେଇଯିବ ତ?
ପୁରା ନେବେ, ଗାଡ଼ି ଚଲେଇବେ। ଫାଷ୍ଟ ଓନର ଗାଡ଼ି, ଲାଇଟ୍ ବି ଲାଗିଛି ଆପଣଙ୍କର, ହ୍ୱାଇଟ୍ ଲାଇଟ୍ ରହିବ ଗାଡ଼ିରେ ଆପଣଙ୍କର। ଇଣ୍ଟେରିୟର ବହୁତ ବଢ଼ିଆ କଣ୍ଡିସନ ରହୁଛି ଗାଡ଼ିର।
ଖର୍ଚ୍ଚ କିଛି ରହିବ?
ଏୟାର ବ୍ୟାଗ୍ ବି ରହିବ ଆ ଦେହରେ।
ଏୟାରବ୍ୟାଗ୍ ରହୁଛି।
ଆଜ୍ଞା, ଏଇଟା ପୁରା ଟପ୍ ମଡେଲ, ଆସ୍ତା ମଡେଲ।
କେତେ ଗଡ଼ିଛି ଗାଡ଼ି?
ଏଇଟା ଚାଲିଛି ଆପଣଙ୍କର 44,000।
44।
ଆଜ୍ଞା।
କୌଣସି ଜାଗାରେ ରିପେଣ୍ଟ ନାହିଁ ତ?
ନାଇଁ।
ପୁରା ଅରିଜିନାଲ।
ପୁରା ଜେନୁଇନ୍ ଅଛି।
ଓକେ, ଆସନ୍ତୁ, 7771 ଗୋଟେ ନମ୍ବର ସହିତ ଅଲ୍ଟୋ ରହିଯିବ। କ'ଣ ରହିବ?
ଅଲ୍ଟୋ, ହଁ, ଏଇଟା ରହିଲା ଅଲ୍ଟୋ କେ10। କେ10 ଭିଏକ୍ସ ଏଇଟା ରହୁଛି, 2016।
1000 ସିସି ବାଲା ଗାଡ଼ି।
ହଁ, 16 ଜୁନ୍ର ରହିବ ଗାଡ଼ି। ଇଏ ବି ଭୁବନେଶ୍ୱର ରେଜିଷ୍ଟ୍ରେସନ ରହୁଛି। ଫାଷ୍ଟ ଓନର, ହ୍ୱାଇଟ୍ କଲରରେ ପାଇବ ଗାଡ଼ି। ଆର ଆସ୍କିଂ ପ୍ରାଇସ୍ ରହୁଛି 2 ଲକ୍ଷ 75।
ଏଟା ବି 2 ଲକ୍ଷ। ଏଟା ବି 3 ଲକ୍ଷ 3 ଲକ୍ଷ ବଜେଟ୍ ଭିତରେ।
ହଁ, ଦୁଇ ଲକ୍ଷ ପଞ୍ଚସ୍ତରୀ ପରେ ଆପଣଙ୍କର ନେଗୋସିଏବଲ୍ ହେଇପାରିବ।
ଭଲ ନେଗୋସିଏସନ୍ ହେଇଯିବ। କେତେ, 70-80 ଦେଲେ ହେଇଯିବ ଡାଉନ୍ ପେମେଣ୍ଟ?
ଏଇଟା ଆପଣଙ୍କର ହଁ, 70-80 ହଜାର ଟଙ୍କା ଦେଲେ ଆରାମରେ ହେଇଯିବ।
ତାଠୁ କମ୍ରେ ହେବ ଯଦି ପ୍ରୋଫାଇଲ୍ ଭଲ ରହିଛି।
ପ୍ରୋଫାଇଲ୍ ଭଲ ରହିଲେ ଆପଣ 50,000 ଦେଲେ ବି ହେଇଯିବ।
50,000 ଦେଲେ ବି ଆପଣଙ୍କର ହେଇଯିବ। ଆର କ'ଣ ଡିଲ୍ ରହିବ?
ଏଇଟା ବି ରହିବ ଆପଣଙ୍କର ଆଇ10 ମ୍ୟାଗ୍ନା ମଡେଲଟା ରହୁଛି। ଏଇଟା ଆପଣଙ୍କର 2014ର ଅଛି ଗାଡ଼ି। ଇଏ ବି ମେରୁନ୍ କଲର, ୱେଲ୍ କଣ୍ଡିସନର ଗାଡ଼ି ଅଛି। ଫାଷ୍ଟ ଓନରରେ ପାଇବେ ଗାଡ଼ି। ଜେନୁନ୍ ଚାଲିଛି 65,000 କିଲୋମିଟର। ଆର ଆସ୍କିଂ ପ୍ରାଇସ୍ ରହୁଛି ଆମର 2 ଲକ୍ଷ 50।
2 ଲକ୍ଷ 50।
2 ଲକ୍ଷ 50 ପରେ ଆପଣଙ୍କର ବଢ଼ିଆ ନେଗୋସିଏବଲ୍।
ଭଲ ନେଗୋସିଏସନ୍ ହେଇଯିବ। ଓକେ, ଆସନ୍ତୁ ଦେଖିବା, ପଛରେ ଦୁଇଟା ୱାଗନର ଆପଣଙ୍କର ରହିଯାଇଛି, ସେ ଦୁଇଟାଙ୍କ ଦେଖେଇଦେବା। ତିନିଟା ୱାଗନର ରହିବ ଏଠି, ଆପଣ ଦେଖିପାରୁଥିବେ। ତିନିଟାଙ୍କ ୱାଗନର କ'ଣ ଡିଲ୍ ରହିବ ଭାଇ, କୁହନ୍ତୁ।
ୱାଗନର ଆପଣଙ୍କର ଏଇଟା ଯାହା ରହିଲା, ସେଇଟା ମୁଁ କହିଥିଲି ସେ 14ର, ଇଏ ବି ସେ 14ର ଅଛି।
14ର।
ଏଇଟା ଆମର ସେକେଣ୍ଡ ଓନର ଅଛି। ଇଏ ବି ଆପଣଙ୍କର ୱେଲ୍ କଣ୍ଡିସନର ଗାଡ଼ି ରହୁଛି, ସେଇ ସେମ୍ କଲର୍, ଗ୍ରେ କଲର୍ ରହିବେ। ଏଇଟା ବି ଆପଣଙ୍କର ରହୁଛି, ଆସ୍କିଂ ପ୍ରାଇସ୍ ରହୁଛି ଏଇଟା 2 ଲକ୍ଷ 60, ତାପରେ ନେଗୋସିଏବଲ୍ ହେଇପାରିବ ଆପଣଙ୍କର। ZXI। ପୁରା ନ୍ୟୁ ୱାଗନର ଯେଉଁ ଲୋକ ଖୋଜୁଛନ୍ତି, ଡିମାଣ୍ଡ ରହୁଛି ଲୋକଙ୍କର ଯେଉଁ ଡିମାଣ୍ଡ ରହୁଛି, ନ୍ୟୁ ୱାଗନର ଖୋଜୁଛନ୍ତି।
ନ୍ୟୁ ଭେରିଏଣ୍ଟରେ।
ଆମ ପାଖରେ ଏଇଟା ଅଛି, ଗୋଟେ ପିସ୍ ଆସିଛି ଏବେ, ପୁରା ବ୍ରାଣ୍ଡ ନ୍ୟୁ ଅଛି ଗାଡ଼ି। 2022ର ଡକ୍ଟର ୟୁଜ୍ ଗାଡ଼ି ଅଛି।
ଡକ୍ଟର ୟୁଜ୍ ଗାଡ଼ି।
ଜେନୁନ୍ ଚାଲିଛି 33,000 କିଲୋମିଟର।
ମାତ୍ର?
ଗାଡ଼ିର ଷ୍ଟେପିନ୍ ବି ଅନୟୁଜ୍ ଅଛି ଗାଡ଼ିର। କଣ୍ଡିସନ ଦେଖି ଦିଅନ୍ତୁ, ଟାୟାର ଫାୟାର ସବୁ ଅପଡେଟ୍ ଅଛି। ଆଣ୍ଡ୍ରଏଡ୍, ବ୍ୟାକ୍ କ୍ୟାମେରା ଆଦେହରେ କମ୍ପାନୀ ଫିଟେଡ୍ ରହୁଛି। ଫାଷ୍ଟ ଓନର ଅଛି ଗାଡ଼ି। ଆର ଆସ୍କିଂ ପ୍ରାଇସ୍ ଅଛି 5 ଲକ୍ଷ 40।
5 ଲକ୍ଷ 40।
5 ଲକ୍ଷ 40 ପରେ ବଢ଼ିଆ ନେଗୋସିଏବଲ୍ ବି ହେଇପାରିବ ଗାଡ଼ିର।
ମାତ୍ର 33,000 ଗାଡ଼ି ଗଡ଼ି।
ଆଜ୍ଞା।
ମାନେ କିଛି ଏବେ ଚାଲିନି ଗାଡ଼ି ଏବେ।
କିଛି ଚାଲିନି ଆପଣଙ୍କର। ଟାୟାର ଦେଖୁନା, ଟାୟାର ସବୁ
ଚାରିଟାଙ୍କ ଟାୟାର ଆପଣଙ୍କର ବଢ଼ିଆ ରହିବ, ମାନେ 5 ବର୍ଷ 5 ବର୍ଷ କିଛି ଖର୍ଚ୍ଚ ରହିବନି ଗାଡ଼ିରେ ଆପଣଙ୍କର।
ଟୋଟାଲ ୟୁଜ୍ ହେଇନାହିଁ ଗାଡ଼ିର। ଆରାମରେ।
ଅଲମୋଷ୍ଟ ନ୍ୟୁ କଣ୍ଡିସନରେ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିବ।
ମାଇଲେଜ ବି ବଢ଼ିଆ ପାଇବ ୱାଗନର।
କେତେ କ'ଣ ଆସିଯିବ ମାଇଲେଜ?
ଇଏ ଆପଣଙ୍କର 18-20 ପ୍ଲସ୍ ରହିବ ମାଇଲେଜ।
ଓକେ, ବଢ଼ିଆ ରହିବ ଗାଡ଼ି। ଆପଣ ଆସନ୍ତୁ ଲକ୍ଷ୍ମୀ ନାରାୟଣ ମୋଟର୍ସ, ଜବରଦସ୍ତ ଜବରଦସ୍ତ ଗାଡ଼ି କଲେକ୍ସନ ଦେଖିବାକୁ ଆପଣଙ୍କୁ ମିଳିଯିବ। ପାଖାପାଖି ଆମେ 25ରୁ 30ଟା କିମ୍ବା 35ଟା ଗାଡ଼ି ଆପଣଙ୍କୁ ଦେଖେଇଲୁ। ସବୁ ଗାଡ଼ି ଯାହା ଆପଣଙ୍କ ରିକ୍ୱାରମେଣ୍ଟ ରହୁଛି, ଗାଡ଼ି ଦେଖିବାକୁ ମିଳିଗଲା। ଇୟର ଏଣ୍ଡ ସେଲ୍ ଚାଲିଛି, ଭଲ ଅଫର୍ ସହିତ ଦେଖିବାକୁ ମିଳିଯିବ ଆପଣଙ୍କୁ। ଆମ ଚ୍ୟାନେଲରେ ଯଦି ନା କହୁଛନ୍ତି ମାଇ ଓଡ଼ିଶା ବ୍ଲଗ, ସ୍ପେଶାଲ ଡିସକାଉଣ୍ଟ ଦେଖିବାକୁ ମିଳିଯିବ। ଆଉ କହିବା ଯଦି 3 ଲକ୍ଷ ବଜେଟ୍, 2.5ରୁ 3 ଲକ୍ଷ ବଜେଟ୍ ଭିତରେ 7ଟାରୁ 8ଟା ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଭିଡ଼ିଓ କମ୍ପ୍ଲିଟ୍ ଦେଖିଲେ ଆପଣ ଜାଣିପାରିବେ କ'ଣ କ'ଣ ଗାଡ଼ି ରହିଛି। ଯଦି ରିକ୍ୱାରମେଣ୍ଟ ଫୁଲଫିଲ୍ ହେଉଛି, ଥରେ ଆସି ଭିଜିଟ୍ କରନ୍ତୁ। ପୁରୀ ବାଇପାସ୍ ରୋଡ଼ରେ ଆପଣଙ୍କ ଲୋକେସନ୍ ଦେଖିବାକୁ ମିଳିଯିବ। ଗାଡ଼ି ବହୁତ ବଢ଼ିଆ ରହିବ, କଣ୍ଡିସନରେ ଗାଡ଼ି ଦେଖିବାକୁ ମିଳିଯିବ, ଡାଉନ୍ ପେମେଣ୍ଟ କମ୍ରେ ହେଇଯିବ। ଅଲ୍ ଓଭର ଓଡ଼ିଶା ଲୋକେସନ୍ ଆପଣଙ୍କର ଫାଇନାନ୍ସ ଆଭେଲେବଲ୍ ହେଇଯିବ। କେମିତି କ'ଣ ଲାଗିଲା କମେଣ୍ଟରେ ଜଣାନ୍ତୁ। ମିଡ଼ିଆ ନେକ୍ସଟ ଭିଡ଼ିଓ ରହୁଛି। ଧନ୍ୟବାଦ।